ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ସକାଳୁ ସକାଳୁ ଦେଖିପାରୁଥିବେ, ପାଣି ଗରମ କରୁଛି। ଆଉ ପାଣି ଗରମ କରୁଛି, ଚା କରିବି, ସେଥିପାଇଁ ସେଥିରୁ କିଛି ମୁଁ କାଢ଼ିଦେବି ଆଉ ବେଶୀ ଟିକେ ସେଥିପାଇଁ ଗରମ କରୁଛି ଆଉ ଲାଲ ଚା ବନେଇବି। ତ ଏଇଠି ପାଣି ଉଷୁମ ହେବା ଯାଏ ଅପେକ୍ଷା କରିବି ଆଉ ଛିଡ଼ା ହେଇକିନା ଏପଟ ସେପଟ ହେଉଛି। ତ ସକାଳୁ ସକାଳୁ ଆଜି କ'ଣ ମୁଡ଼ ହେଲା ନା, ଜିରା ପାଣି ପିଇବାକୁ ଇଚ୍ଛା ହେଲାନି, ଉଷୁମ ପାଣି ଖାଲି ପିଇବା ପାଇଁ ଇଚ୍ଛା ହେଲା, ତ ସେଇଥିପାଇଁ ବନାଉଛି। ଆଉ ଅଦା ଚା କରିକି ସକାଳୁ ପିଇଲେ ବହୁତ ଭଲ ଲାଗୁଛି, ସେଥିପାଇଁ ଅଦା ଚା ହିଁ କରିବି। ତ ପାଣି ଏଠି ଉଷୁମ ହେଇଗଲା, ଦେଖିପାରୁଥିବେ। ମୁଁ ଗୋଟେ କପ୍ ମୋ ପାଇଁ କାଢ଼ି ଦେଉଛି ଆଉ ଗୋଟେ କପ୍ ଭଳିଆ ଚା କରିବି ହଜବେଣ୍ଡଙ୍କ ପାଇଁ। ତ ଏଇଠି ଦେଖିପାରୁଥିବେ, ଏଠି ଅଦା ଛେଚି ଦେଉଛି। ଫାଷ୍ଟ ଅଦା ଛେଚିକିନା ପକାଇଦେବି, ତାପରେ ଭଲସେ ଅଦାକୁ ଛେଚିକିନା ପକାଇବି, ଅଦାଟା ଯେମିତି ଫୁଟିବ। ତାପରେ ବାକି ତକ ଯାହା ଗୁଜୁରାତି, ଚିନି, ଚା ପକାଇବି। ତ ଲାଲ ଚାରେ ନା ଅଦା ବେଶୀ ଟିକେ ପକାଇଲେ ବହୁତ ଭଲ ଲାଗେ। ଅଦା ପକାଇଲେ ନା କଷା ବି ଲାଗେନି ଚାଟା। ତ ସବୁବେଳେ ଲାଲ ଚାରେ ନା ଟିକେ ଅଦା ପକାଇବେ, ବହୁତ ଭଲ ଲାଗେ ଦେଖିବେ। ତ ଏଇଠି ଚା ପତି ଏବେ ଟିକେ ପକାଇବା, ବେଶୀ ପକାଏ ନାହିଁ ଲାଲ ଚାରେ, ନହେଲେ ତ କଷା ବି ଲାଗେ, ସେଥିପାଇଁ। ଆଉ ସକାଳୁ ସକାଳୁ ଆଜି କିଛି ବ୍ରେକଫାଷ୍ଟ ବି ବନେଇନି, କାହିଁକିନା ରାତିରେ କାଲି ନା ଆସିଲା ବେଳକୁ କାକରା ଆଉ ସିଙ୍ଗଡ଼ା, ବରା ଏମିତି ସବୁ ବହୁତ କିଛି ଆସିଥିଲା। ତ ସେଥିରୁ କିଛି ଥିଲା, ତ ଆମେ ସମସ୍ତେ ଖାଇଦେଲୁ, ସକାଳୁ ହେଇଗଲା ସେଇଟା। ତ ସକାଳୁ ଖାଲି ଚା ବନେଇଲି ଆଉ ସେଇଟା ଥିଲା, ତ ଆମେ ତରକାରୀରେ ଆମେ ଖାଇଦେଲୁ ସେଇଟା, ତ ଆଉ ବନେଇଲିନି। ତ ଚା ପିଇ ସାରିଲା ପରେ ଗାଧେଇ ପାଧେଇକି ପୂଜା କରିସାରିକି ବହୁତ କାମ ସରିଗଲାଣି, କାହିଁକିନା ଗରମ ହେଉଛି, ସେଥିପାଇଁ ଗାଧୋଇଲେ ବି ନ ଗାଧୋଇଲା ଭଳିଆ ଲାଗିବ ଆପଣମାନଙ୍କୁ। ତ ସେମିତି ଏଇଠି ଭଜା ଭାଜୁଛି। ଆଉ ଏଇଟା ପାଖାପାଖି 11:30 12 ଭିତରେ ଟାଇମ୍, କାହିଁକିନା ଭଜା ପଖାଳ ଖାଇବାର ଅଛି। ତ ଭାତ ସକାଳୁ ବସେଇ ଦେଇଥିଲି, ଗରମ ଭାତ, ଆଉ ପୁଅ ଦୁଇ ଜଣଙ୍କ ପାଇଁ ଡାଲି ସିଝେଇ ଦେଇଥିଲି ଆଉ ଶାଗ ବି ସକାଳୁ କରିକି ରଖିଦେଇଥିଲି। ଏଇଟା ଖାଲି କୁନ୍ଦୁରି ଆଳୁ ଭାଜିବି ଆଉ ଆମ୍ବ ଚଟଣି ବନେଇବାର ଅଛି। ତ ଆଗେ ତ ଗୋଟେ ଗୋଟେ ପାଚିଲା ବହୁତ ହେଇଯାଇଛି କୁନ୍ଦୁରି ଯେ ନା ବହୁତ ଟେନସନ୍, ବିରକ୍ତ ଲାଗୁଛି। ଆଉ ଯେଉଁଟା ଭଲ ସେଇଟାକୁ ବାଛି ବାଛି କାଟିକିନା କରୁଛି। କୁନ୍ଦୁରି ଆଳୁ ଭଜା ନା ବହୁତ ଭଲ ଲାଗେ, ଆଉ ଭଲସେ ଟିକେ ଭାଜିଲେ ଆହୁରି ବେଶୀ ଭଲ ଲାଗେ। ତ ଏଇଠି କାଟି ଦେଉଛି, ଦେଖିପାରୁଥିବେ ଗୋଟେ ପୁରା ମାନେ ଅଛି କେମିତି ପାଚିଲାଟା। ମୁଁ ଭାବୁଥିଲି ମିଶେଇକିନା ବେଶୀ ହେବ କରିଦେବି, କିନ୍ତୁ ଭଲ ଲାଗିଲାନି, ତ କାଢ଼ି ଦେଉଛି। ଆଉ ମୋ ପୁଅ ଦୁଇଟା ଗ୍ୟାରେଜରେ ଖେଳୁଛନ୍ତି ଦୁଇ ଜଣ, ଖାଇ ପିଇ ସାରିକି ଗୋଟେ ଜଣେ ଜଣକୁ ଗଧେଇବି ଏବେ। ତ ଦେଖିପାରୁଥିବେ, କୁନ୍ଦୁରି ଗୁଡ଼ାକ କାଟିଲା ବେଳକୁ ନା ବହୁତ ମାନେ ଗୋଟେ ଗୋଟେ ପଚା ବାହାରୁଛି, ପାଚିଲା ପୁରା ଲାଲ ହେଇଛି, ବହୁତ ରାଗ ଲାଗୁଛି ମୋତେ। ମାନେ ଭାବିଲି ଭଲ ଭଲ ମାନେ କୁନ୍ଦୁରି ଦେଖିଲା ବେଳକୁ ଭିତରେ ପୁରା ଲାଲ। ଆଉ ଏଠି ଆମ୍ବ ଯେତିକ କିଣିକି ଆଣିଥିଲି ନା, ସବୁ ଆମ୍ବ ପାଚିଲା ଭଳିଆ ଏମିତି ହେଇଛି। ତ କିଛି ଆମ୍ବୁଲ ପାଇଁ ରଖାହେଇଛି, କାଟିକି ଶୁଖା ହେବ। ଆଉ ଏଇଟା ଚଟଣି ପାଇଁ କିଛି କରାହେଉଛି। ତ ଏଇଟା ଟିକେ ପାଚି ଯାଇଛି ବୋଲି ନା ଅଜବ ଲାଗୁଛି ଚଟଣି। ତ ଏଇଟା ମୋ ଭଉଣୀ ବନେଇବ ଚଟଣି। ଆଉ ଆଜି ଆମର ପଖାଳ ଭାତକୁ କୁନ୍ଦୁରି ଆଳୁ ଭଜା, ତା ସହିତ ଶାଗ ଆଉ ଚଟଣି, ଏତିକ ଆମେ ଖାଇବୁ। ଆଉ କିଛି ବନେଇଥାନ୍ତି, କିନ୍ତୁ ଇଚ୍ଛା ହେଉନି କିଛି ବନେଇବା ପାଇଁ ଗରମରେ ଛିଡ଼ା ହେଇକିନା। ଆଉ ସେମିତିରେ ବି ବହୁତ ଗୁଡ଼ାଏ ବନେଇଲେ ଆମ ଘରେ କେହି ଖାଆନ୍ତିନି। ବହୁତ ଗୁଡ଼ାଏ ଆଇଟମ୍ ବନେଇଲେ ବି ନା ସେଥିରୁ ମୋତେ ହିଁ ସବୁ ଖାଇବାକୁ ପଡ଼େ। ଯଦି କେବେ କେବେ ମୁଡ଼୍ ହେଲା ଖାଆନ୍ତି, ନହେଲେ ସବୁ ତାକୁ ମୋତେ ହିଁ ଖାଇବାକୁ ପଡ଼େ। ତ ଟିକେ ଟିକେ ହିଁ ମୁଁ ସବୁ ବନାଏ ପଚାରିକି ପୁଣି। ଆଉ ଏଠି ଦେଖିପାରୁଥିବେ ଆମ୍ବ କେମିତି ପାଚି ଯାଇଛି ପୁରା। ମୋ ପୁଅ କେମିତି ପାଟି କରୁଛି, ଛତୁଆ ଖାଇବ ଯେ ମାଗୁଛି ଭଏସ୍ ଓଭର୍ ଦେଲା ବେଳକୁ। ଆଉ କ'ଣ କହିବା, ଆମ୍ବ ଖଟା କରିବି ଭାବୁଥିଲି, କିନ୍ତୁ ସେଟା ବି ଭଲ ଲାଗିଲାନି କରିବା ପାଇଁ। ତ ଏଠି ଗୁଡ଼ ଦେଖିପାରୁଥିବେ, ପିଆଜ, ରସୁଣ, ଲଙ୍କା ଆଉ ଆମ୍ବ। ତ ଏଠି କୁନ୍ଦୁରି ଆଳୁ ଭଜା ମୋର ପକାଇ ସାରିଲିଣି। ପିଆଜ ହେଲା ପରେ ଆଉ ଭଲସେ ପକେଇବି, ମାନେ ହାଇ ଫ୍ଲେମ୍ କରିକିନା ଭଲସେ ଭାଜିବି ଆଗେ, ତାପରେ ଲୁଣ ହଳଦୀ ପକେଇବି। ନହେଲେ କଞ୍ଚା ଅଂଶ ଯେଉଁ ପାଣି ଟିକେ ଟିକେ ବାହାରେ ନା, ଲୁଣ ହଳଦୀ ପକେଇଦେଲେ ସାଙ୍ଗେ ସାଙ୍ଗେ ପୁରା ପିଚପିଚା ହେଇଯିବ ବୋଲି ମୁଁ ପକାଏନି। ସବୁବେଳେ ଯେକୌଣସି ଭଜା ଭଜି ଆଗେ ହାଇ ଫ୍ଲେମ୍ କରିକି ଏପଟ ସେପଟ କରେ, ପାଣି ମାନେ ଇଏ ହେବା ତକ୍, ଡ୍ରାଏ ହେବା ତକ୍।
ଦେଖିପାରୁଥିବେ, ଏଠି ମେଘ ଆସିଲାଣି ଆଉ କେତେ ସୁନ୍ଦର ଗାଈ ଗୋରୁ ସବୁ ଅଛନ୍ତି ସାଇଡ଼ରେ। ମେଘ ଆସିଲାଣି, ପୁରା ଅନ୍ଧାର କରିକି ପବନ ଦେଇଦେଲାଣି, ଦେଖିପାରୁଥିବେ। ଏଇଟା ହେଲା 12:30 ଏମିତି ଟାଇମ୍ ହେଉଛି, ପୁରା ଅନ୍ଧାର କରିଦେଲାଣି, ପବନ ବି ଦେଲାଣି, ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଗାଈମାନେ ସବୁ ସେ ଭିତର ଆଡ଼େ ପୁରା ଥିଲେ, କିନ୍ତୁ ପଳେଇ ଆସିଲେଣି ଏଇଠିକି, ପଳେଇବେ ଏବେ, ବର୍ଷା ଆସିଲାଣି ନା ସେଥିପାଇଁ।
ଏମିତି ପାଗ ଡେଲି ହେବ ଏଇ ଟାଇମ୍ରେ, କିନ୍ତୁ ବର୍ଷା ହେଉନି। ଦେଖାଯାଉ, ଆଜି ଅନ୍ଧାର ତ ଆସିବି, କ'ଣ ହେଉଛି ଦେଖିବା। କେତେ ସୁନ୍ଦର ସିନ୍, ଗାଈ ଗୁଡ଼ାକ ଚରୁଛନ୍ତି, କେତେ ଭଲ ଲାଗୁଛି, କେତେ ବଢ଼ିଆ ଲାଗେ ପୁରା। ଆଉ କିଛି ଦିନ ପରେ ତ ଚାଷ କାମ ବି ହେଇଯିବ, ବର୍ଷା ହେଉନାହିଁ। ସୁନ୍ଦର ଚାଷ ହେଲା ଟାଇମ୍ରେ ସିନ୍ ଆଉ କେତେ ସୁନ୍ଦର ଲାଗେ, ବହୁତ ଭଲ ଲାଗେ ପୁରା।
ତ ଏଇଠି ଦେଖିପାରୁଥିବେ, ପାଗ ଯେମିତି ଟିକେ ଭଲ ହେଇଛି ନା, ଗେଟ୍ ଖୋଲିକି ପଳେଇବି କହିକିନା ବାହାରିଛି ଟୋକା। ସେମିତି ହିଁ କରେ, ଗ୍ୟାରେଜରେ ଖେଳୁଥିବ, ଟିକେ ଯଦି ପବନ ଦେଲା ନା, ଖୋଲ ଖୋଲ, ଖରା ନାହିଁ, ଖୋଲ ଖୋଲ, ଏମିତି ଆସିକି ଡାକିବ। ତ ଟିକେ ଖୋଲିଦେଲା ବେଳେ ନିଜେ ପଳେଇବି ସବୁଆଡ଼େ, ଏମିତି ବାର ବାହାରିକିନା ପଳେଇବା ପାଇଁ ଚେଷ୍ଟା କରେ। ତ ଏବେ ଟିକେ ମାନେ ଗରମ ସେଇଥିପାଇଁ ହେଉଥିଲା, ଏଇ ବର୍ଷା ଉଠେଇଥିଲା ବୋଲି, କିନ୍ତୁ ଏତେ ଜୋର ଉଠେଇଲା, ମୁଁ 4ଟା ବେଳକୁ ଭଏସ୍ ଓଭର୍ ଦେଉଛି ନା, ଟିକେ ବି ପାଣି ବର୍ଷା ହେଲା ନାହିଁ। ସେମିତି ଖାଲି ଉଠେଇଥିଲା ବହୁତ ଜୋର କିନା, ଆଉ କିଛି ହେଲା ନାହିଁ। ତ ଏଇଠି ଇଏ ଖେଳୁଥିଲେ ଦୁଇ ଜଣ, ତା ସାଇକେଲରେ ସିଏ ଆଉ ଇଏ ତା ସାଇକେଲରେ ଖେଳୁଥିଲେ। କିନ୍ତୁ ଯେମିତି କମିଛି ଖରା, ଚାଲ ବାହାରକୁ କହିକିନା ପୁରା ଇଏ ହେଉଛନ୍ତି। ତ ଏଇଠି ଆସିକି ଭଜାକୁ ବି ବସେଇକି ଯାଇଥିଲି, ତ ଦେଖୁଛି ଭଜାକୁ, ଏପଟେ ପିଲାମାନଙ୍କୁ ବି ଦେଖୁଛି। ଆଉ ତାପରେ ଖାଇ ପିଇ ସାରିଲା ପରେ ପଖାଳ ନା, ଏଇଟା 4:30 ଟାଇମ୍ ଏଇଟା। ତ ମୁହଁ ଧୋଇକି ଟିକେ ସ୍କ୍ରବ୍ କରିବି ମୁହଁକୁ, ତ ସେଥିପାଇଁ ଭିଡ଼ିଓ ସୁଟ୍ କଲି। ଆଉ ମୁଁ ଏଭରିଉଥର ସ୍କ୍ରବ୍ ମୁଁ କରେ, ମୋତେ ଭଲ ଲାଗେ ସେଇଟା, ମୁଁ ବହୁତ ଭଲ ଲାଗେ ମୋତେ। ଯେଉଁଟା ଯେତେବେଳେ ମୋର ଯେଉଁଟା ଇଚ୍ଛା ମୁଁ ସେତେବେଳେ କରେ, ଏମିତି ନାହିଁ ଗୋଟେ ଫିକ୍ସ କିନା ରଖେନି। ତ ଏବେ ଟିକେ କରିଦେବି, କାହିଁକିନା ମୋ ଭଉଣୀ କହିଲା ମୁଁ ଝାଡ଼ୁ ଲଗେଇଦେବି ଆଉ ତୁମେ କର କହିଲା, ତ ସେ କରୁଛି, ସେଥିପାଇଁ ମୁଁ ଏପଟେ କରି ପକାଉଛି ସ୍କ୍ରବ୍। ଆଉ ପୁଅମାନେ ଶୋଇଛନ୍ତି, ଉଠି ନାହାନ୍ତି, ସେଇଥିପାଇଁ। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଯେଉଁମାନେ ନୂଆ ବି ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ମୁଁ ଏଇ ମାନେ ସ୍କ୍ରବ୍ କଲା ପାଖରୁ ନା ମୋତେ ଟିକେ ଭଲ ଲାଗେ। ଟମାଟୋ ଆଉ ଚିନିରେ ତ ମୁଁ କରେ, କିନ୍ତୁ ସେତିକି ଟାଇମ୍ ମିଳିଲାନି, ଥଣ୍ଡା ଅଛି, ଟମାଟୋ ଫ୍ରିଜ୍ରେ ବି ଅଛି ନା, ଥଣ୍ଡା ହେଇଯିବ ବୋଲି ମୁଁ ଏଇଥିରେ କରିଦେଲି। ଆଉ ସବୁବେଳେ ମୁହଁଟା ପୁରା ଅଏଲି ଅଏଲି ଲାଗୁଛି, ଭଲ ଲାଗୁନି ଗରମ ସକାଶେ, ତ ମୁଁ ଏଥିପାଇଁ ଟିକେ କରେ, ଭଲ ଲାଗିବ କହିକିନା କଲି ଆଜି। ଆଉ ଭଲ ଲାଗିଲା, ପୁରା ଫ୍ରେଶ୍ ଲାଗିଲା, ବିନା ପାଉଡ଼ରରେ ବି ମୁହଁ ପୁରା ଗ୍ଲେଜ୍ କରୁଥିଲା ସେମିତି। ସେଥିପାଇଁ ମୁଁ ଏମିତି ମଝିରେ ମଝିରେ କେତେବେଳେ ଯେତେବେଳେ ଟାଇମ୍ ମିଳେ ମୁଁ କରି ପକାଏ। ତ ଦେଖିପାରୁଥିବେ, ଆଉ ଖରା ଦିନ ନା, ଟିକେ ଟିକେ ମୁହଁକୁ ଫେସିଆଲ୍ କି ମସାଜ ନ କଲେ କି କ୍ଲିନ୍ ଅପ୍ ନ କଲେ ନା ଟୋଟାଲି ଭଲ ଲାଗୁନି। ଶୀତ ଦିନ ଗୋଟେ ଅଲଗା ଲାଗେ, କିନ୍ତୁ ଖରା ଦିନ ନା ବହୁତ ଦରକାର ଫେସ୍କୁ ପୁରା ଇଏ କରିବାର। ଆଉ ଆସିଲି ଏଇଟା ବେଡ଼ରୁମ୍କୁ, ଶୋଇଛନ୍ତି ସମସ୍ତେ। ଆଉ ସେ ଏପଟୁ ଝାଡ଼ୁ କରି ଆଣିଲାଣି, ଖାଲି ଆମ ରୁମ୍ଟା ଥିଲା ସେ ନେଉଛି। ଆଉ ଏପଟେ ମୁହଁ ପୋଛି ହେଇକିନା ଖାଲି ମୁଣ୍ଡ କୁଣ୍ଡେଇବି, ଆଉ କିଛି ଲଗେଇବିନି ମୁହଁରେ ଏବେ। ଖରାଦିନ ତ ଯେଉଁଗୁଡ଼ା ମାଖିଲେ ବି ଝାଳରେ ବୋହି ଯାଉଛି, ସେଥିପାଇଁ ମୁଁ ବିଲକୁଲ ବି ମାନେ ଇଏ କରୁନି, ଭଲ ଲାଗୁନି। ତ ଦେଖିପାରୁଥିବେ, ଝାଡ଼ୁ ଲଗାଉଛି ମହାରାଣୀ ଆମର। ଆଉ କିଛି ଦିନ ପରେ ପଳେଇବ, ତାର ଜବ୍ ଫବ୍ ଲାଗିଗଲେ ଆଉ ଭିଡ଼ିଓରେ ବି ଆସିବନି ଆଉ ସେ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର।